ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଏବେ ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଛି। ଏବେ ଯିବି ଲଞ୍ଚରେ ଆଜି ମୁଁ କ'ଣ ବନାଉଛି, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଭାତ ବସେଇ ଦେଇ ଗାଧୋଇ ଯାଇଥିଲି। ଏପଟରେ ମୁଁ ଭାତ ଯାଉଛି, ଭାତ ଗାଳିବି। ମୋ ଭାତ ହେଇଗଲାଣି। ଏପଟରେ ବସେଇ ଦେଇଥିଲି ଅଣ୍ଡା ଆଳୁ ସିଝେଇ ଦେଇଥିଲି। ମୋ ଭାତ ହେଇଗଲାଣି। ଫାଷ୍ଟ ଯାଇ ଭାତ ଗାଳିଦେବି। ଭାତଟା ବସେଇକିରି ଗାଧେଇ ପଳେଇଥିଲି। ଆମ ଭାତ ହେଇଗଲାଣି। ଆଜି ଯାଇକି କରି ବନେଇବି। 5 ମାସ ହେଲାଣି ଖାଇନି, ଆଜି ଇଚ୍ଛା ହେଲା ଖାଇବା ପାଇଁ। ଭାବିଥିଲି ଆଜି ଟୋଟାଲ ଆଜି ଶୀତ କରୁନି। କାଲି ଯେଉଁ ବର୍ଷା ହେଲା, ମୁଁ ଭାବିଲି ବର୍ଷା ହେଲେ ବେଶୀ ଶୀତ କରିବ। ଦେଖିଲା ବେଳୁ ବର୍ଷା ହେଲା ପରେ ଆଉ ଟୋଟାଲ ଶୀତ ନାହିଁ। ଶୀତ ଏକାଥରେ କମିଯାଇଛି। ଭାତ ଗାଳିଦେଲି, ଏବେ ଯିବି ପୂଜାଟା କରିଦେବି। ପୂଜା କରିନଥିଲି, ଭାତ ହେଇଗଲା, ଆଡ଼େ ଚାଲି ଆଇଲି ଭାତ ଗାଳିବା ପାଇଁ। ପୂଜା କରିଦେଇକିରି ତାପରେ ଯାଇ ରୋଷେଇ କରିବି। ଆଉ ପାଣିଟା ଭରିଦିଏ। ମୁଁ ଗୋଟି ଗୋଟି ମୋର ଗୋଟି ଗୋଟି ମୋ କାମ ସରେଇ ଦେଉଛି। ଆଉ ଆଜି ମୋତେ କିନ୍ତୁ ଆଜି ଟୋଟାଲ, କାଲି ଯେଉଁ ଶୀତ ହେଉଥିଲା ମୁଁ କାଲି ଥରୁଥିଲି ଖାଲି, ଆଜି କିନ୍ତୁ ଟୋଟାଲ ଶୀତ ନାହିଁ। କାଲି ଯେଉଁ ବର୍ଷା ହେଇଗଲା, ଶୀତ ଏକାଥରେ ପଳେଇଛି। ଶୀତ ପଳଉ, ଶୀତ ନ ହଉ। ଶୀତ ହେଲା ବେଳୁ ମୋତେ ଭାରି କଷ୍ଟ ହେଉଛି। ମୁଁ କିଛି କାମ କରିପାରୁନି ନା ଖାଇ। କାଲି ଗୋଟା ଦିନ ମୁଁ ରୁଟି ଖାଇକିରି ରହିଲି। କାଲି ଟୋଟାଲି ବି ଭାତ ବି ଖାଇଲିନି କାଲି। ମାନେ ଶୀତରେ ମୁଁ କହିଲି ମୁଁ ଭାତ ଖାଇବିନି। ରୁଟି ଡାଲମା କରିଥିଲି କାଲି, ଖାଇଥିଲି। ବ୍ରେକଫାଷ୍ଟ ବି ଖାଇଥିଲି, ଲଞ୍ଚ ବି ସେ ଆଉ ଖାଇଥିଲି। ରାତିରେ ଆଉ ରୁଟି ଖାଇବା ପାଇଁ ବି ଇଚ୍ଛା ହେଲାନି, ବ୍ରେଡ଼୍ ଖାଇଲି। ବ୍ରେଡ଼୍ ଖାଇକିରି ରହିଛି ଆଜି। ସେଇଥିପାଇଁ ସକାଳୁ ମୁଁ କହିଲି ଯାଉଛି ବେଳାବେଳି ରୋଷେଇ କରିବି, ରୋଷେଇ କରିକିରି ଖାଇବି। ଆଜି ଉଠିଲି, ମୁଁ ଭାବିଲି ବୋଧେ ଶୀତ କରିବ। କାଲି ରାତିରେ ଶୋଇଲି, ମୋତେ ବି ଶୀତ ବି କାଲି ଲାଗୁନଥିଲା। କାଲି ଦିନରେ କିନ୍ତୁ ଜବର ଶୀତ କରୁଥିଲା ପାଗ। ଆଜି ବି ସେମିତି ପାଗ କୋହଲା କରିଛି, କିନ୍ତୁ ଆଜି ଶୀତ କରୁନି। ପାଗ ବି ଆଜି ସେମିତି ପୁରା କୋହଲା, ଖରା ନାହିଁ। କାଲି ଯେମିତି ପାଗ କରିଥିଲା, ଆଜି ବି ସେମିତି କରିଛି, ଲେକିନ୍ ଆଜି ଟୋଟାଲ ଆଜି କିନ୍ତୁ ଶୀତ ନାହିଁ। ଯାଉଛି ଏବେ ପୂଜା କରିଦେବି, ତାପରେ ଯାଇ ରୋଷେଇ କରିବି। ଆମର ସେପଟରେ ଆଇରନ୍ ଭାଗ ରହୁଛି ପାଣି ମାନେ ବାସନ ଯେଉଁ ଠାକୁର ପିତ୍ତଳ ଜିନିଷ ସବୁ କଳା ପଡ଼ିଯାଉଛି। ଏପଟରେ ତ ସେମିତି କିଛି ନାହିଁ। ତାପରେ ବି ପୀତାମ୍ବରରେ ନ ମାଜିଲା ବେଳୁ 8-10 ଦିନ କେମିତି ପୁରା କଳା ପଡ଼ିଗଲାଣି। ଏ ଢାଳର ଆଉ ଅବସ୍ଥା ନାହିଁ। ମୋ ନାହିଁ ସରିଯାଇଛି, ଆଣିବା ପାଇଁ ମନ ନାହିଁ। ଢାଳ ପୁରାପୁରି ସବୁ କଳା ପଡ଼ିଗଲାଣି, ସବୁଆଡ଼େ ସେଇଆ। ସେପଟରେ ଏହା ଟିକେ ବେଶୀ ରହୁଛି। ପାଣି ବାଲ୍ଟି ରଖିବ, ବାଲ୍ଟି ପାଣି ରଖିଦେବ, ଗୋଟେ ରାତି ରଖିଦେବ, ସକାଳୁ ପୁରା ତଳେ ଯେମିତି ତା ଦେହରେ କିଏ ହଳଦୀ ତା ଦେହରେ ଢାଳି ଦେଇଛି, ପୁରା ହଳଦୀ ହଳଦୀ ପୁରା ତଳେ ପୁରା ବସି ଯାଇଥିବ ପୁରା ପାଣି ପୁରା, ଏତେ ଆଇରନ୍ ଭାଗ ରହୁଛି। ଏପଟରେ ବି ସେଇଆ, ଡେଲି ପୀତାମ୍ବରରେ ମାଜିଦେଲେ ପୁରା ଠାକୁରଙ୍କ ବାସନ ପୁରା ଚକଚକ ମାରିବ। ନହେଲେ ମୁଁ ଏଇଠି କେତେ ଦିନ ହେଲାଣି ମୋର ନାହିଁ, ସରିଯାଉଛି, ପୁଣି କଳା ପଡ଼ିଗଲାଣି ସବୁ। ଆଣିଲେ ଯାଇ ପୁଣି ଯାଇ ମାଜିବି, ମାଜି ସଫା କରିବି। କାଳିଆ ଦେଖାଯାଉଛି, ଭଲ ଲାଗୁନି। ଯେତେ ଚିକ୍ ଚିକ୍ ମାରିବ ସେତେ ସୁନ୍ଦର ଦେଖାଯିବ। ପୂଜା କରିଦେବା। ଖରା ହେଲାଣି, 3-4 ଦିନ ପରେ ଆଜି ଟିକେ ଖରା ହେଉଛି। ଯିବା, ମୋର ପୂଜା ସରିଲା, ରୋଷେଇ କରିବା। ଏଗ କରି ଆଜି ବନେଇବି। ଏବେ ପ୍ରୋସେସିଂ ଷ୍ଟାର୍ଟ ହେବ। ଶୀତ କରୁନି ମାନେ ତମକୁ ଶୀତ କରୁଛି। ମୁଁ ରୋଷେଇ କରିବାକୁ ଯାଉଥିଲି, ଚାଲି ଆଇଲା ଡିଷ୍ଟର୍ବ କରୁଛି ଆସିକିରି ଖାଲି। ଆଜି କୋଉଠି ଆଜି ନାଇଁ, ତମକୁ ଯଦି ଆଜି ଥଣ୍ଡା ଅଛି, ପିନ୍ଧିକିରି କାହିଁ ଆସିନା? ଗୋଟାଏ କାହିଁ କରୁଛ, ଦି ଚାରିଟା କରୁନା। ମୋ ଭଳିଆ ସବୁ କଲର ଗୋଟା ଗୋଟା କରିଦବ, ପିନ୍ଧିବ ତ।
ଚାଲ, ଆଜି ଯିବା ଗୋଟେ ଆଣିବା।
ଆଜିବା ଆଜିବା ଆଉ।
ପଇସା ମାଗିବି।
କରିବାକୁ ଯାଉଥିଲି, ଇଏ ଆସିକିରି ମୋ ବନ୍ଦ କଲା। ଆଜି ରୋଷେଇ କରିଦବ ମୋର ଟିକେ ଏଗ୍ କରି।
କି କରି?
एग करी हम आज खाएंगे, आज हम आज खाएंगे।
ଅଣ୍ଡା ଖାଏंगे, ଅଣ୍ଡା।
ତମେ ଖାଇବନି?
ଅଣ୍ଡା ଖାଏ, ଆଜି ଶନିବାର ବା, ମୁଁ ଖାଇବି। ଆଜି ଅଣ୍ଡା ଖାଏंगे, ଅଣ୍ଡା।
ସେ ମଞ୍ଜୁ ଭାଉଜ କହିଲା ଭଳିଆ ମାସକରେ ତ ଗୋଟେ ଶନିବାର ଖାଇବା କଥା।
ଓହୋ, ମୁଁ ଚାରିଟା, ଏଇ ମାସ ଶେଷ ହେଲାଣି ବୋଧେ ଏଇଟା ନା? ହଉ। କେତେଟା ଆଣିଛୁ?
ଆରେ, ମୁଁ ତିନିଟା କରିଛି ବା, ତିନିଟା ଅଣ୍ଡା। ଏଇଟା ସିଝେଇକିରି ରଖିଛି, ଏଇଠି ସିଝାଇ ରଖିଛି।
ତିନିଟା ଅଣ୍ଡା?
ତିନିଟା ମୁଁ ସେଇଆକୁ ତିନିଟା, ମୁଁ ଗୋଟାଏରୁ ଦିଟା ଖାଇବିନି। ମୁଁ ଗୋଟାଏ ଖାଇଲେ ମଧ୍ୟ ବୋଲେ ମୁଁ ନନଭେଜ ମୋର ଗୋଟାଏ।
ଅଣ୍ଡା କାଇଁ ଆଣିଲୁ? ଚିକେନ ଆଣିଲୁ?
ଚିକେନ ସକାଳୁ ଉଠୁଛି ଏବେ, ଚିକେନ ପାଇଁ ଯିବ କେତେବେଳେ କିଏ?
କରାଟ କଲି ଜାଣିନୁ ଖରାବେଳେ।
ହଁ ବା, ସତରେ ଇଚ୍ଛା ଅଛି। କାଲି ଆଣିବା, କାଲି ଆଣିବା, କାଲି ଆଣିବା। ତାଡ଼ି ହଉଛି, ଆଇଲୁ, ଆଣିକିରି ଆଇଲୁନି, ମୁଁ କଷି ଦେଇଥାନ୍ତି, ଖାଇଥାନ୍ତି।
ଚିକେନ ଆମର ସେଠି ଦୋକାନ ଖୋଲା ହେଇଗଲାଣି ସକାଳୁ।
କହିଲନି, ଆଣି ଆଇଲନି, ମୁଁ କଷି ଦେଇଥାନ୍ତି, ଖାଇଥାନ୍ତି।
କଷି ଦେଇଥାନ୍ତୁ? କାହା କଷି ଦେଇଥାନ୍ତୁ? କାହା କଷି ଦେଇଥାନ୍ତୁ?
ସାବିକି କାଟିକିରି କଷି ଦେଇଥାନ୍ତି, ଖାଇଥାନ୍ତେ ଦି ଜଣ।
ମତେ କଷିକିରି
ଆଉ ଚୁଟି ତ ଗୋଟା କାଟିଛ, ଆଉ କଣ ଆଉ କହିବି? ମୁଁ ତ ବର୍ଷକ ବା ରାତିରେ ଟାଣୁଛି, ସକାଳେ ଟାଣୁଛି।
ମୋ ଭଳିଆ ଗୋଟେ ଏମିତି ହେୟାର କ୍ଲିପ୍ ଲଗେଇ ଦଉନୁ। ଏଇଟା ଲଗଉଛୁ ଡିଜାଇନର ହେଲା ତ, ଆଉ କଣ ଏମିତି ଲଗେଇଦବୁ ଆଉ କଣ।
ହେଲା ଆଉ ରହିଲା ଆଉ ସେଇଠୁ ଟିକେ ନଇଁ ପଡ଼ିଲା ବେଳକୁ ଆଗଟା ବାହାରି ଯାଉଛି ସେଇଠୁ।
ଭଲ।
ପୁଣି ଯାହା ସେ ଆଉ ବୋପା, ଇଏ କୋଉ ଗାଁ ଷ୍ଟାଇଲ?
ଷ୍ଟାଇଲ ଏମିତି କାଟିଦବୁ। ଇଏ ଆମ ଗାଁ ଷ୍ଟାଇଲ।
ଭୁବନେଶ୍ୱର ଷ୍ଟାଇଲ।
ଭୁବନେଶ୍ୱର।
ଇଏ ଇଏ ଭୁବନେଶ୍ୱର ଷ୍ଟାଇଲ।
ଭୁବନେଶ୍ୱର କହୁଛୁ।
ଆରେ ଆଜି ସାବି କିଏ ଗୋଟା ବୋଧେ କିସ୍ କରିଛି ଆଉ।
ନା, ମତେ କିଏ ଦେହ ଗରମ ହେଲେ ଏମିତି ହବ। ଆରେ ସତ ଥଣ୍ଡା।
ସାବି ଗରମ ହେଇଯାଇଛି ଆଉ। ଇଏ ଥଣ୍ଡା ଦିନେ ସାବି କଣ ଗରମ ହେଇଯାଉଛି?
ନାଇଁ ଲୋ।
କଣ ଆଇଲ ଆଉ ମୋର ତ ହଉନି, କଣ କରିଦେଲ, ତାଡ଼ି ହେଇଗଲା ମୋର।
ମୁଁ କଣ
କଣ ନାନୀ ସାଡ଼େ ଖାଇଲେ?
ଖାଇବ?
ହେଲେ ବୋପାଲୋ, ଏ ପକା, ଏ ଥଣ୍ଡାରେ କେମିତି ଖାଉଥିଲେ ଭାଇ?
ଗରମ ଭାତ କିଛି ଖାଇଦଉନୁ।
ମୁଁ ଗରମ ଭାତ କରିଛି ବା।
ଆଚ୍ଛା, ଖାଇଦବୁ।
ହଁ, ଯାଉଛି ଖାଇଦେବି ଆଉ।
ଭଜା ତରକାରୀ।
କାଲି ଦିନମାନ ଭାତ ଖାଇନଥିଲି, ଆଜି ସେଇଥିପାଇଁ ସକାଳୁ ଉଠି ରୋଷେଇ କଲି। ଯାଉଥିଲି ଏବେ କରିବା ପାଇଁ, ଖାଇବି ସାରେ ରୋଷେଇ କରିବା ଆଉ। ମୁଁ ଆସିଲି ଏଗ୍ କରି ବନେଇବା ପାଇଁ।
ଏବେ ମୁଁ ଆସିଲି।
ଏ ଟିକେ ଯୋଉ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲ। ମୁଁ ଆଗେ ଅଣ୍ଡା ଆଗେ ଭାଜି ଦିଏ, ତାପରେ ବନେଇଦବା, ପଟାପଟ ବନେଇକିରି ଖାଇବା।
ଅଣ୍ଡା ରେସିପି।
ତା ଦେହରେ ଟମାଟର ପକେଇକିରି ଗ୍ରାଇଣ୍ଡିଙ୍ଗ କରିଦିଅ ଏକାଥରେ।
ହଁ।
ମୁଁ ଅଣ୍ଡାଟା ଆଗେ ଭାଜି ଦିଏ, ଅଣ୍ଡା ଆଳୁ।
କାଇଁ, ମସଲା କିଛି ହବନି ନା?
ହୁଁ, ସେ ବା ଛଡ଼େଇଥିଲି ରସୁଣ ଅଦା।
ହଁ, ଆଉ?
ଆଉ କ'ଣ ପକେଇବ? ରସୁଣ।
ପିଆଜ?
ପିଆଜ ବା ଜାରିଆ ପିଆଜ କ'ଣ ପଡ଼ିବ ନା? ଏକାଥରେ ଇଏ କରିଦେବା ଏକାଥରେ, ନହେଲେ ଗ୍ରାଇଣ୍ଡିଙ୍ଗ କରିଦିଅ।
ଆଉ କଣ ପକେଇବୁ?
ଟମାଟର ପକେଇଦବ।
ଆଉ କଣ? ଜିରା କାଇଁ?
ଏବେ ଅଣ୍ଡା ଆଳୁ ଭାଜି ଦେଉଛି। ମୋର ଏବେ ଅଣ୍ଡା ଆଳୁ ଭଜା ଚାଲିଛି। ସାଙ୍ଗେ ସାଙ୍ଗେ ଗରମ ଗରମ ରୋଷେଇ ହେବ, ତାପରେ ଖାଇବି। ଅଣ୍ଡା ଭାଜି ହେଇଗଲାଣି, ଏବେ କାଢ଼ିଦେବା। ଏବେ ତେଲ ଗରମ ହେଇଗଲାଣି, ଏବେ ମସଲା ଆଡ଼୍ କରିଦେବା। ଏବେ ହଳଦୀ ଆଡ଼୍ କରିଦେବା। ଏବେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଏବେ ଧନିଆ ପାଉଡ଼ର ଆଡ଼୍ କରିଦେବା। ଏବେ ଚିକେନ୍ ମସଲା ଆଡ଼୍ କରିଦେବା।
ମସଲାକୁ ଭଲସେ କଷିଦେବା। ଏବେ ମେଥି ପତ୍ର ଟିକେ ଆଡ଼୍ କରିଦେବା। ଏବେ ଲୁଣ ଆଡ଼୍ କରିଦେବା। ମସଲା ଭଲସେ କଷି ହେଇଗଲାଣି। ଏବେ ଆଳୁ ଅଣ୍ଡା ଆଡ଼୍ କରିଦେବା। ଭଲସେ କଷିଦେବା। ଏବେ ଭଲସେ କଷି ହେଇଗଲାଣି, ପାଣି ଆଡ଼୍ କରିଦେବା। ଅଳ୍ପ ପାଣି ଦେବା। ଆମର ଏବେ ଏଗ୍ କରି ରେଡ଼ି। ଏବେ ଗରମ ମସଲା ଆଡ଼୍ କରିଦେବା। ଏବେ ରେଡ଼ି। ଆମେ ଚାଲିଲୁ ଏବେ ଖାଇବୁ। ଆମର ଖାଇବା ଏବେ ରେଡ଼ି। ଆଜି ଏଗ୍ କରି ଆଉ ଟିକେ ଭୁଲ ଭାଲ ହେଲେ ସାବିଠେଇ ଏମିତି ମାଡ଼ ଆଜି ହେବ। ମୁଁ ତ ଉପାସ ରହିବି ରହିବି, ତେ କୋଡ଼େଇ ପୋଡ଼େଇ ବାଡ଼େଇବି, ତେତେ ଖୁଆଇଦେବିନି।
ମୁଁ ସବୁ ଖାଇ ଦେଇଥିବି, ତୁ ବାଡ଼ା।
କହିଦେଲି।
ମୁଁ ଖାଇ ଦେଇଥିବି, ମୋ କାମ ଚଳେଇ ଦେଇଥିବି, ସେ ଭଲ ହବ ଭଲ ଖାଇଛି ଆଉ।
ଖାଇବା ଆଉ।
ସେଥିରୁ ଦେଖି ଯାଉଛି।
ଲୁଣ ମୋର ଫାଷ୍ଟରୁ ମୋର ଲୁଣ କେବେ ବି ହଏନି। ରାଗ ମୁଁ ସେ କାଶ୍ମୀରୀ ଚିଲି ପକେଇଥିଲି ତ, ସେଇଥିପାଇଁ ରାଗ ହେଇନଥିବ। ମସଲା ମସଲା ଲାଗୁନି ତ? କିଏ ନାନୀ ଆଇଲେ ନା କ'ଣ? ଆମେ ସବୁ ଟୋଟାଲ ଅଣ୍ଡା ତିନିଟା, ତା ଦେହରେ ନନା ନାନୀ ତମେ ଆଇଲେ କ'ଣ ହବ?
ଚାଟିକି ଯିବେ ଆଉ ପରେ ଆଉ।
କ'ଣ ମସଲା ଲାଗୁନି?
ନା।
କୋଉଠି ଲାଗୁନି? ନାହିଁ କରୁଛି। ଏ ଧନିଆ ଧନିଆ ଲାଗୁଛି ଖାଲି।
ଖାଲି ତ ଧନିଆ ଆଉ। ଆରେ ଖାଇ ଖାଇ ଖାଇସାରେ, ମୁଁ ଯାଏ।
ରୁଆ ସାବେ ଖାଇସାରେ ଯାଇ ଯାହା କରିବା କଥା କରିବ ତ ଖାଇସାରେ। ଅଲଣା କାଲି ଡାଲମା କରିଥିଲି, ଅଲଣା ଆଜି ଇଏ ଅଲଣା, ସବୁ ଅଲଣା। ଖାଇବା କଥା ତ ଖାଇଦେବା।
ହଁ ବା।